ନମସ୍କାର ଭାଇମାନେ। ପେପର ଟିଭି ମିଡ଼ିଆ ଭିତରେ ଚାଲିଥିବା ଗୋଟିଏ ଲୋମ ଟାଙ୍କୁରା ଦୃଶ୍ୟ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ନିକଟ ଚନ୍ଦ୍ରଶେଖରପୁର ଗ୍ରାମ। ସଚଳା ମାଝୀ ମୃତ୍ୟୁ ହେଇଥିବା ବେଳେ ବା ତାଙ୍କ ବେକରୁ ମୁଣ୍ଡଟି ଅଲଗା କରିଦେଇଛନ୍ତି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀଙ୍କ ନାମ ହେଲା ନାକଫୋଡ଼ା ମାଝୀ। 8 କିଲୋମିଟର ରାଜରାସ୍ତାରେ କଟା ମୁଣ୍ଡକୁ ଧରିକି ଯାଇ ଥାନାରେ ଆତ୍ମସମର୍ପଣ କଲେ। କିନ୍ତୁ ଗୋଟେ ଏତେ ଦୁଃଖଦ କଥା, କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା। ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ହେଉଛି ପରମ ଦେବତା, ସ୍ୱାମୀ ହେଉଛି ବନ୍ଧୁ, ସ୍ୱାମୀ ସଖା, ସ୍ୱାମୀ ହେଉଛି ନିଜର ଦକ୍ଷିଣ ଅଙ୍ଗ ଗୋଟେ ନାରୀର। କହିଲା ନାରୀ ନ ଐରି ନାରୀ, ତମର କେହି ଶତ୍ରୁ ନାହାନ୍ତି, କିନ୍ତୁ ତମେ ସମସ୍ତଙ୍କର ଶତ୍ରୁ ହେଇଗଲଣି ଏଇ କଳି ଯୁଗରେ। ଏଇଭଳି ନାରୀମାନେ ଆଜି ସମାଜଟାକୁ କଳୁଷିତ କରିସାରିଲେଣି। କଳିଯୁଗେ ଭଗବାନ ଜନ୍ମ କାହିଁକି ନେଇପାରୁନାହାନ୍ତି? ନାରେ ମୋତେ ଭଲ ମାଆଟିଏ ଦିଅ, ମୁଁ ନା ଭଲ ପୁଅଟିଏ ହେଇକି ଜନ୍ମ ହେବି। ଆଜିକାଲି ଆଉ ଭଲ ପୁଅ ବି ଜନ୍ମ ହେଉଛନ୍ତି? କେଉଁ ନାରୀ ଏମିତି ଆଜିକା ଡେଟ୍ରେ କହିବେନି ଯେ ମୁଁ ଭଲ ପୁଅ ଜନ୍ମ କରିକିଛି। ଆଜିକାଲି ଯେଉଁ ପିଲା ଜନ୍ମ ହେଲେ ସବୁ ରକ୍ତ ବୀର୍ଯ୍ୟ ସବୁ ଜନ୍ମ ହେଲେ, ଯୋନି ଜନ୍ମ ହେଲେନି। ସବୁ କାହାର ଦୋଷ? ନ ଐରିଙ୍କର ଦୋଷ। ପୁରୁଷ ଜନ୍ମ କରୁନି ନା, ନାରୀ ଯେତେବେଳେ ଜନ୍ମ କରୁଛି ଯୋନି ଜନ୍ମ ନ ହେଇକି ତାଙ୍କ ପେଟ ଚିରା ହେଇକି ବାହାରୁଛି। ମାନେ କୁଆଡ଼େ କୁଆଡ଼େ ଗଲାଣି, ତଳି ରସାତଳକୁ ନେଇଗଲେଣି ସଂସାରକୁ। ସିଏ ଜଣେ ନାରୀ, 45 ବର୍ଷ ବୟସ ହେଲାଣି, ଉର୍ଦ୍ଧ୍ୱ, ପୁଅ ବାହାଘର କରିସାରିଲେଣି, ଗୋଟିଏ ପୁଅକୁ ସେନାରେ ମଧ୍ୟ ରଖିଛନ୍ତି, ଯିଏକି ଭାରତ ମାତାର ସୁସନ୍ତାନ ହୋଇକି ସେବା କାର୍ଯ୍ୟରେ ରତ ଅଛି। କିନ୍ତୁ ମା ଇଆଡ଼େ ରତି ପ୍ରେମରେ ମାତି ଚାଲିଛି। ସ୍ୱାମୀ ଦେଖିଲା 45 ବର୍ଷ ନାରୀ ନିଜର ସ୍ୱାମୀ ଥାଇ ପର ସ୍ୱାମୀଙ୍କ ସହ ବାସ କରିବ ଯଦି, କେଉଁ ସ୍ୱାମୀ ସହିବ? ଅବଶ୍ୟ କେତେ ଦୂର ସତ୍ୟତା ଅଛି ଏଇଟା ତ ପ୍ରମାଣ ହେଲେ ଜଣାପଡ଼ିବ, କିନ୍ତୁ ଗୋଟିଏ କଥାଟା କହୁଛି, ଏଇଟା ବି ସତ୍ୟତା ଆପଣ ବଖାଣିବେ। ଯୁଗ ଥିଲା ଗୌତମ ଋଷିଙ୍କର ସ୍ତ୍ରୀ ନାଁ ହେଲା ଅହଲ୍ୟା। ସିଏ ହୁଏତ ତାଙ୍କର ସେଥିରେ ପରକ୍ରିୟା ପ୍ରୀତିରେ ମନ ନଥାଇପାରେ। ସିଏ ଜଣେ ନାରୀ ଥିଲେ। ତାଙ୍କର ଦୁଇ ଜଣ, ତାଙ୍କ ସ୍ୱାମୀଙ୍କର ଦୁଇ ଜଣ ଛାତ୍ର, ଯିଏକି ଗୌତମ ଋଷିଙ୍କ ରୂପ ଧାରଣ କରିକି ତାଙ୍କ ଗୁରୁମାତାଙ୍କ ସହ, ମାନେ ଅହଲ୍ୟାଙ୍କ ସହ ସେ ପ୍ରୀତି କରିଥିଲେ। ଏଇଟା ସେଇ ପରକ୍ରିୟା ପ୍ରୀତି ଭଳି, କିନ୍ତୁ ପରକୀୟା ପ୍ରୀତି କହିଲେ ସହମତି ହେବା ଦରକାର। କିନ୍ତୁ ଏଥିରେ ଅହଲ୍ୟା ମାୟା ସ୍ୱରୂପ ଗୌତମ ଋଷିଙ୍କର ସ୍ୱରୂପକୁ ଦେଖିକି ପ୍ରୀତି କରିଥିଲେ। କିନ୍ତୁ ସେଇଟା ପର ମୁହୂର୍ତ୍ତରେ ଗୌତମ ଋଷି ସ୍ନାନ କରିକି ଯେତେବେଳେ ଆସିଲେ, ତାଙ୍କଠୁ ଯେଉଁ ବାଳି ସୁଗ୍ରୀବ ଦୁଇ ଜଣ ଜନ୍ମ ହେଲେ। କିନ୍ତୁ ସେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ହେଉ କି ଧ୍ୟାନରେ ହେଉ ବା ଜ୍ଞାନରେ ହେଉ ତତ୍ତ୍ୱରେ ହେଉ, ଯେଉଁଥିରେ ହେଲେ ସେ ଜାଣିପାରିଲେ ମୋର ଏ ସନ୍ତାନ ଦୁଇ ଜଣ ଯାକ ମୋ ସ୍ତ୍ରୀର କଳୁଷିତରୁ ଜନ୍ମ।
ଯାହାଫଳରେ ସ୍ୱାମୀ ଏ କଥାଟା ଜାଣିଦେଲେ ବୋଲି ନିଜେ ଅହଲ୍ୟା ପାଷାଣ ସଦୃଶ, ମାନେ ଅଚଳ, ଯିଏ ଚଳେନି ତାକୁ ପାଷାଣ କହନ୍ତି, ମାନେ ହଲଚଲ ହୁଏନି। ଗୋଟା ଗୋଟା ଲୋକ କହନ୍ତି ତୁ ପାଷାଣ ହେଇଗଲେ, ସେମିତି ହୁଏତ ଅହଲ୍ୟାରୁ ଗୌତମ ଋଷିଙ୍କ ଅଭିଶାପ ଯଦି ହେଇଥାଇପାରେ। ସ୍ୱାମୀ ବି ଯେହେତୁ ସ୍ୱାମୀ କହିଲା ପରମ ବନ୍ଧୁ ପରମ ଦେବତା, ସିଏ ଦେବତା ବି ତାଙ୍କ ବି ସିଏ ବି ଅଭିଶାପ ଦେଇପାରନ୍ତି, ସିଏ ପାଷାଣୀ ହେଇଯାଇଥାଇପାରନ୍ତି। ଏଇଟା ବି ପୁରାଣରେ ଅଛି ଲେଖା, ତେଣୁ ସେଇଟାକୁ ଆଉ ଏତେ ଅନୁଧ୍ୟାନ ନୁହଁ। କିନ୍ତୁ କଥା ହେଉଛି ସ୍ୱାମୀମାନଙ୍କର ଦଣ୍ଡ ଦେବା ଶକ୍ତି ବି ଅଛି। ଆଜି ନାରୀ ଶକ୍ତି କଳୁଷିତ ଆଡ଼କୁ ଯାଉଛି। ସ୍ୱାମୀ ଯଦି କିଛି ଅପରାଧ, ସେ 100 ଅପରାଧ କରୁଛନ୍ତି, ଏ ଗୋଟିଏ ଅପରାଧ କରିଦେଲେ ଦଣ୍ଡ ପାଇଯାଉଛନ୍ତି। ଗୋଟେ ନାରୀ, ମୋର ଅନ୍ୟ ଭିଡ଼ିଓରେ ମୁଁ କହିଥିଲି, ଗୋଟେ ନାରୀ ଚାହିଁବ ଯଦି ଏ ସଂସାରକୁ କଳୁଷିତରୁ ମୁକ୍ତି କରିବ, ଆଉ ଗୋଟେ ନାରୀ ସିଏ ଯଦି ଚାହିଁବ କଳୁଷିତ କରିଦେବ। ଏଇ ଯେଉଁ ଆଗକୁ କଳି ଶେଷରେ ଅନନ୍ତ ଯୁଗ ଆସିବ, ଏଥିରେ ବାସୁକୀଙ୍କର ରାଣୀ ଯିଏ ବିଷହରି, ସିଏ ଉଦ୍ଧାର କରିବେ। ପରମ ବ୍ରହ୍ମଙ୍କୁ ଡାକିବାକୁ ଯାଇକି କହିଛନ୍ତି କଳିର ଶେଷରେ ପ୍ରଭୁ ଆସିବେ। ଦେଖ, ଜଣେ ବାସୁକୀ ବସୁଧାକୁ ଟେକିକି ଧରିଛନ୍ତି ନିଜ ମସ୍ତକରେ, ଏତେ ପାପ କରିଲଣି ତମେ, ଭାରି ହେଇଗଲାଣି। ସେ କଳିରୁ କଳୁଷିତ ଏ ପୃଥିବୀ ପୃଷ୍ଠରୁ ପାପ ନାଶ କରିବା ପାଇଁ ତାଙ୍କ ସ୍ତ୍ରୀ କି କହିଲେ, ସିଏ ପରମ ବ୍ରହ୍ମକୁ ଯାଇକି କହିଲେ, ପ୍ରଭୁ କହିଲେ ହଉ ହେଲା ମୁଁ ଯିବି। ସେ ସୁରଭି ରୂପରେ ଜନ୍ମ ଜନ୍ମାନ୍ତର ଚକ୍ରରେ ଅଛନ୍ତି ବିଷହରି ଯିଏ ବାସୁକୀଙ୍କ ରାଣୀ, ମାନେ ସିଏ ସ୍ୱାମୀଙ୍କର ସ୍ତ୍ରୀ। ସ୍ୱାମୀ କଥାରେ ସିଏ ଗଲେ ପ୍ରଭୁଙ୍କ ପାଖକୁ। ତମ ସ୍ୱାମୀ ଯଦି ଟିକେ ଘରୁ ଛାଡ଼ିକି ଯଦି ସଂସାର କାର୍ଯ୍ୟରେ ଚାଲିଗଲେ କୁଆଡ଼େ ଧନ ଅନୁସରଣ କରିବାକୁ, ଘର ସଂସାର ଚଳିବ, ତମେ ଇଆଡ଼େ ଖେଳ କଲ, ଏଇଟା କେଉଁ ସ୍ୱାମୀ ସହିବ? ଗୌତମ ଋଷି ସ୍ତ୍ରୀର ଏଇଥିପାଇଁ ଯଦି ଅଭିଶାପ ଦେଇଥାନ୍ତି, ତାହେଲେ ସିଏ ଗୋଟେ ଦଣ୍ଡ ଦେବାର ଶକ୍ତି ତାଙ୍କର ଥିଲା। କାରଣ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ, ଜଣେ ଭଲ ସ୍ୱାମୀର ଭଲ ସ୍ତ୍ରୀ ହେଇଥିବ, ଆଉ ଭଲ ସ୍ତ୍ରୀ ଯଦି ମନ୍ଦଟାକୁ ବାଛି ନ ପାରିଲା, ତାହେଲେ ସେ ସ୍ତ୍ରୀ ଯୋଗ୍ୟ ନୁହଁ। ତେଣୁ ଗୌତମ ଋଷି ହୁଏତ ଅଭିଶାପ ଏଇଥିପାଇଁ ଦେଇପାରିଥିବେ, ତମେ ସ୍ତ୍ରୀ ହେଇକି, ଭଲ ସ୍ତ୍ରୀ ହେଇକି କେମିତି ଜାଣିପାରିଲନି, ଯେମିତି ଆମର ମୋର ଶିଷ୍ୟମାନଙ୍କ ସହ ରତି କଲିକି ଆଜି ତ ସଂସାର ସୃଷ୍ଟି କରିଦେଲ, ସେମିତି ତମେ ପଛିକା କାନ ଫୋଡ଼ା ମାଝି ପଛିକା ଦଣ୍ଡ ପାଉ, ଏ ସଂସାରରେ ସବୁ ନାରୀ ଆଉ ନରମାନେ ଟିକେ ଚେତି ଯାଅରେ, ଏଭଳି କଳୁଷିତ କାମରୁ ଟିକେ ଦୂରେଇକି ରୁହ। ସଂସାରକୁ ସୁପଥକୁ ଟିକେ ଦେଖି ମାନେ ଆଦରି ନିଅ, ସଂସାରକୁ ସୁପଥରେ ଗଢ଼। ଆଜି ଗନ୍ଦିଆ ଚନ୍ଦ୍ରଶେଖରପୁରର ଯେଉଁ ସଚଳା ମାଝୀ, ଆଜି ତାଙ୍କର ସ୍ୱାମୀ ତା ବେକକୁ କାଟିକି ଆଜି ରାଜରାସ୍ତାରେ ରକ୍ତ ଝରଝର ଅବସ୍ଥାରେ ମୁଣ୍ଡଟି ଧରିକି ଯାଇକି ଥାନାରେ ଆତ୍ମସମର୍ପଣ କଲେ। ସଂସାରକୁ ସିଏ ଗୋଟେ କ'ଣ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ବାର୍ତ୍ତା ଦେଲେ ନା, ପୁରୁଷ କଳିଯୁଗର ଶେଷ ପର୍ଯ୍ୟାୟ ବେଳକୁ ଭାରି ଦଣ୍ଡ ପାଇବେ, ନାରୀମାନେ ଉତ୍ପାତ କରିବେ। କେତେ ନାରୀମାନେ ଏଇଭଳି କଲେଣି ଆଜିକାଲି ଡେଟ୍ରେ ଦେଖିବ, ଜଣକୁ ବିବାହ ହେଉଛନ୍ତି, ଆଉ ଜଣଙ୍କ ସାଙ୍ଗରେ ରାତି ବିତଉଛନ୍ତି। ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନ ବେଳେ ଆଗତରିଆ ଏ ହାତ ଉପରେ ହାତ କାହିଁକି ରହେ? ଏ ହାତଟି କାହିଁକି ରଖାଯାଏ ନା, ଏ ହାତଟି ହେଲା ଦୁଇଟା ହୃଦୟକୁ ଗୋଟିଏ ହୃଦୟରେ ଯୋଡ଼ି ଦିଆଯାଏ, ଗୋଟେ ଆର୍ଥିଂ ସଦୃଶ୍ୟ। ଫେଜ୍ଟା ହୁକ ପକାଇଦେବେ, ନେଇ ଆସିବେ ବଲରୁ ଆଉ ଗୋଟେ ତାରକୁ ଆର୍ଥିଂ କରିଦେବେ, ଯେଉଁଟାକି ନ୍ୟୁଟ୍ରାଲ୍ କହୁଛେ। ସେମିତି ନାରୀ ହେଲେ ନ୍ୟୁଟ୍ରାଲ୍। ତେଣୁ ସିଏ ରହିଲେ ବାମାଙ୍ଗରେ। ତେଣୁ ବାମାଙ୍ଗୀ କହିଛି, ଦକ୍ଷିଣ ଅଙ୍ଗ ଯଦି ନ ଚାହିଁବ ବାମ ଅଙ୍ଗ କିଛି କରିପାରିବନି। ଆଜିକା ଡେଟ୍ରେ ତମେ ସବୁ କଲେ ବିନା ସ୍ୱାମୀରେ ବି ସନ୍ତାନ ସୃଷ୍ଟି କରିପାରିବନି। ତମଠି ସେ ଶକ୍ତି ନାହିଁ, କାରଣ ଏକ୍ସ ୱାଇ ଦୁଇଟା ଡିମ୍ବକୋଷ ଅଛି, ହେଲେ ଆକୁ ତିନି ଭାଗରେ ବିଭକ୍ତ କରିଦିଆଯାଇଛି, ଏକ୍ସ ଏକ୍ସ ୱାଇ ଏକ୍ସ। ଭଗବାନ ଏଇଟା ଆଗରୁ ଜାଣିକି କରିଛନ୍ତି, ନହେଲେ ତମେ ପାର୍ବତୀଙ୍କ ଭଳି ଦେହରୁ ମଳି କାଢ଼ିକିରି ବା କ'ଣ ସେଇଟା ହଳଦୀ କାଢ଼ିକିରି ମଳିରେ ଯେମିତି ଗଣେଶ ହେଇଗଲେ, ତମେ ସେଇଭଳି କରିପାରିବ କି? କରିପାରିବନି। କିନ୍ତୁ ତମଠି ଯଦି ସେ ଡିମ୍ବା ଅଂଶ ଦିଆ ହେଇଥାନ୍ତା, ତମେ ତମର ଆଉ ପୁରୁଷଙ୍କୁ ମାନି ନଥାନ୍ତ। ନା, ଚାବିଟା ରହୁଛି ପୁରୁଷଙ୍କ ପାଖରେ। କିନ୍ତୁ ଆଜି ନାରୀ ସମାଜ ଯେଉଁ ଆଡ଼କୁ ଗତି କରୁଛ, କହିଲେ ଭଲ ମା ହୁଅ, ଭଲ ସଂସ୍କାରର ଭଲ ଯୋନି ଜନ୍ମାର ଛୁଆ ଦିଅ। ଆଉ ରକ୍ତ ବୀର୍ଯ୍ୟ କରିକି, ରକ୍ତ ଚରିତ୍ର କରିକି ସଂସାରରେ ରକ୍ତ ବୀର୍ଯ୍ୟ ହେଇଯିବ। ଲାଷ୍ଟକୁ ତାଙ୍କୁ ଯେତେ ମାରିଲେ ବିନ୍ଦୁଏ ରକ୍ତ ପଡ଼ି ପୁଣି ଆଉ ଥରେ ବିହନ ସୃଷ୍ଟି ହେଇଯିବ। ସେତେବେଳକୁ ଖୋଜିବାକୁ ପଡ଼ିବ ଚଣ୍ଡୀ, ଚାମୁଣ୍ଡା, ଏମାନେ ସବୁ ଆସିବେ ଖପର ଧରିକି, ସେଇଠି ଛେଦ ହୁଏ ସେ ରକ୍ତ ବୀଜକୁ। କେବେ ଏମିତି ଗଢ଼ନି। ତମେ ପରା ଗୋଟେ ପିଲା, ଦୁଇଟା ପୁଅ ଜନ୍ମ କରିଛ, ଜଣେ ସେନାବାହିନୀରେ ଅଛି। ସିଏ ଯେତେବେଳେ ଭାରତ ମାଆର ଶ୍ରେଷ୍ଠ ଯୋଗ୍ୟ ପୁଅ ହୋଇକି ମାଆର ସେବାରେ ନିଜକୁ ସମର୍ପଣ କରିଛି, ତମେ ଏଠି ଗୋଟେ ମା ରହିକି କଳୁଷିତ କାମ କାହିଁକି କଲ? ଆଉ ପିତା ବା କେତେ ସହିବ? ଏ କଥାଟା ଯଦି ସତ୍ୟତା ଥାଏ, ପୁରୁଷଟା କେତେ ସହିବ? କହିଲା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ନାକପୋଡ଼ା ମାଝି ଯାହା କରିଛି, ହୁଏତ ସମାଜ ଆଖିରେ, ଆଇନ ଆଖିରେ, ସମସ୍ତିଙ୍କ ଆଖିରେ ସିଏ ହୁଏତ ଦୋଷୀ, କିନ୍ତୁ ତାର ଯେଉଁ ନିଜ ଦୁଇଟା ଆଖି ଅଛି, ତା ପାଖେ ସିଏ ନିର୍ଦ୍ଦୋଷୀ। ଭାଇମାନେ, ଏ କର୍ମ କରନି। ନିଜର ମାନବ ଜନ୍ମ, ଦୁର୍ଲଭ ଜନ୍ମକୁ ଜେଲର ଚାରି ପାଚେରୀ ଭିତରେ ବି ସୀମିତ ରଖନି। ତଥାପି ଏହାର ପ୍ରତିକାର ବାଟ ଥିଲା। ଯଦି ପ୍ରତିକାର ବାଟ ନ ପାଇଲେ, ମୋର ଗୋଟେ ଭିଡ଼ିଓ ଅଛି, ପେଣ୍ଟେଡ଼ ମେଡ଼ିସିନ 2 ଆଉ ପେଣ୍ଟେଡ଼ ମେଡ଼ିସିନ 3। ଗୋଟେ ଫକୀରମୋହନ ସେନାପତିଙ୍କର ଲେଖା ଥିଲା ପେଣ୍ଟେଡ଼ ମେଡ଼ିସିନ। ମୋର ପେଣ୍ଟେଡ଼ ମେଡ଼ିସିନ 2 ଭିଡ଼ିଓ ଅଛି ବର୍ଷକ ତଳର, ଆଉ ପେଣ୍ଟେଡ଼ ମେଡ଼ିସିନ 3 ଭିଡ଼ିଓ ବି ଅଛି। ଯାହାକୁ ଯେମନ୍ତ ଦରକାର ସେଭଳି ମେଡ଼ିସିନ ଏଥିରେ ଅଛି, ସୁଧୁରିବା ପଏଣ୍ଟ ଅଛି, ଧ୍ୟାନ ଦେବେ ଭାଇ। ରହିଲି, ରାତି 3ଟା ହେଇଗଲା, ଭିଡ଼ିଓ ଆଉ କରିବିନି, ରଖୁଛି। ନମସ୍କାର। ଚେତିଯାଅ, ସମାଜ ସଂସ୍କାର ଆଣ।